ନବରଙ୍ଗପୁର ରେ ବିଯୁଜନତା ଦଳ ର 24ତମ ପ୍ରତିଷ୍ଠା ଦିବସ ନବରଙ୍ଗପୁର ଗାଭରାଲଗୁଡ଼ା ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ବିଧାୟକ ପ୍ରତିନିଧି ବାବୁଲି ମିଶ୍ର, ରବି ପଟ୍ଟନାୟକ, ତାପସ ତ୍ରିପାଠୀ, ତ୍ରିନାଥ ଭୋଟ, ସନ୍ତୋଷ ଷଡ଼ଙ୍ଗୀ, ଯୋଗେନ୍ଦ୍ର ସ୍ୱାଇଁ, ଶ୍ରୀମତୀ ମଞ୍ଜୁଳା ମାଝୀ ସମେତ ବ୍ଲକର ସଭାପତି ଏବଂ ସଭାନେତ୍ରୀ ଯୋଗ ଦେଇଥିଲେ। ପ୍ରଥମେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସାଧାରଣ ସଭାକୁ ନବରଙ୍ଗପୁର ପୌରପାଳିକାର ପୂର୍ବତନ ନଗରପାଳ ଅର୍ଜୁନ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଅତିଥିମାନେ ବିଜୁବାବୁଙ୍କର ଜୀବନୀ ସମ୍ପର୍କ କହିବା ସହ ସଂଗଠନକୁ କିପରି ସୁଦୃଢ଼ କରିବା ସେ ସମ୍ପର୍କରେ କହିଥିଲେ। ଏହି ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ବହୁ ବହୁ କର୍ମୀକର୍ତ୍ତା ଉପସ୍ଥିତ ରହିଥିଲେ। କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା, ମାସ୍କ ବ୍ୟବହାର କରି ଏହି କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ଅର୍ଜୁନ ତ୍ରିପାଠୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜଣେ ବ୍ୟକ୍ତିତ୍ୱ ଅଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଆମର 24ତମ ପ୍ରତିଷ୍ଠା ଦିବସ।
ଦୀର୍ଘ
ସାରା ରାଜ୍ୟରେ ଆଜି ଦିନଟାକୁ ଆମେ ପାଳନ କରୁଛୁ।
20 ବର୍ଷରୁ ଅଧିକା ଧରିକି ଶାସନ ଭାର କରୁଛନ୍ତି, ଲୋକଙ୍କ ସେବାରେ ଲାଗିଛନ୍ତି ଏବଂ ପ୍ରତିଥର ଆପଣ ଦେଖୁଥିବେ ବିପୁଳ ଭାବରେ ବିଜୁ ଜନତା ଦଳ କମ ବେଶୀ ଏମିତି ନୁହଁ, ଆମର 147 ସିଟରୁ ଏବେ ବି ଆମର 100କୁ ଯେମିତି କ୍ରିକେଟ କହୁଛନ୍ତି, ସେଞ୍ଚୁରୀରୁ କେବେ ବି ଆମର ବିଫଳତା ଆସିନି।
ଆଜି ଆମେ ସଂକଳ୍ପ ନେଇଛୁ ଯେ କିଭଳି ଭାବେ ବିଜୁ ଜନତା ଦଳ ଶୃଙ୍ଖଳିତ ଭାବରେ ରହିବ। ନବୀନ ପଟ୍ଟନାୟକଙ୍କର ଯୋଉ ଆଦର୍ଶ ଲୋକଙ୍କର ପାଖରେ କିଭଳି ଭାବରେ ପହଞ୍ଚିବ ତାଙ୍କର ଯୋଜନା, ତା ପାଇଁ ଆମେ ସଂକଳ୍ପ ନେଇଛୁ। ଆଉ ଏଇ ଦଳ 24ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହା କିଭଳି ଭାବରେ ଆଗାମୀ ଦିନରେ ଶକ୍ତିଶାଳୀ ହେବ, ତାର ପାଇଁ ଆଜି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି।
ଆଜି 24ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଯେଉଁ ଦଳ କି 1997 ମସିହାରେ ଗଠନ ହେଇଥିଲା, ଆଜି ଆମେ 24 ବର୍ଷରେ ଆମେ ପଦାର୍ପଣ କରିଛୁ। ଓଡ଼ିଶା ପାଇଁ ଏଇ ଯେଉଁ ବିଜୁ ଜନତା ଦଳ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି ଏବଂ ବିଗତ ଦିନରେ ଆପଣମାନେ ମଧ୍ୟ ନିଜେ ଅନୁଭବ କରିଛନ୍ତି। ତେଣୁ ଗୋଟିଏ ଦଳ ଲଗାତାର 23 ବର୍ଷ ସରି 24 ବର୍ଷ ଯେଉଁ ପଦାର୍ପଣ କରିଛି, ସାଧାରଣ ଲୋକଙ୍କ ଯେଉଁ ଆସ୍ଥା ଭାଜନ ହେଇପାରିଛି, ଲଗାତାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ଯେଉଁ ଚେଷ୍ଟା ବିଜୁ ଜନତା ଦଳର ରହିଥିଲା, ଜନସାଧାରଣଙ୍କ ରହିଥିଲା, ଆଜି ସଫଳ ହେଇଛି। ତେଣୁ ଏଭଳି ଏକ ଦିବସରେ ନବରଙ୍ଗପୁର ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି ଏବଂ ଏହି ପ୍ରତିଷ୍ଠା ଦିବସରେ ସରକାରଙ୍କର ଯୋଜନା ଏବଂ ଦଳର ଆଭିମୁଖ୍ୟ ଉପରେ ଲୋକଙ୍କ ପାଖରେ, କର୍ମୀଙ୍କ ପାଖରେ ଆମେ ଆଲୋଚନା କରୁଛୁ। ଧନ୍ୟବାଦ।
ଜାଣିଥିବେ, ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହା ହେଉଛି 24ତମ ପ୍ରତିଷ୍ଠା ଦିବସ ଏବଂ ଏହି ଅବସରରେ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ଏକ ସମାରୋହ ଆୟୋଜନ କରାଯାଇଛି। ଏଥିରେ ଆମର ସମସ୍ତ ରାଜ୍ୟ ଏବଂ ବ୍ଲକ ସ୍ତରୀୟ ଏବଂ ଆମର ସମସ୍ତ ପଞ୍ଚାୟତ ସ୍ତରୀୟ ସମସ୍ତ ସଭ୍ୟ ସଭ୍ୟା, ସଦସ୍ୟ ସଦସ୍ୟା, ସଦସ୍ୟ ସଦସ୍ୟା ସମସ୍ତେ ଏଠାରେ ଏବଂ ସମସ୍ତ କର୍ମକର୍ତ୍ତାକୁ ନେଇକି ସମାରୋହଟା ଆଲୋଚନା ଆୟୋଜନ କରାଯାଇଛି। ତ ଆଜି ବିସ୍ତୃତ ଭାବରେ ଆମର ବିଗତ ଦିନର ଯାହା କିଛି ସଫଳତା ଆମ ଦଳ ତରଫରୁ ହେଇଛି, ଯାହା ସବୁ ବିଫଳତା ଆମର ଅଛି, ସେଗୁଡ଼ାକୁ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରାଯାଉଛି ଏବଂ ଆଗାମୀ ଦିନ ପାଇଁ ଆମର ରଣନୀତି ପ୍ରସ୍ତୁତ କରାଯାଉଛି।
ନବରଙ୍ଗପୁର ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।